ସରକାରୀ ମହାବିଦ୍ୟାଳୟ ପଞ୍ଚାୟତ କଲେଜର ଛାତ୍ରଛାତ୍ରୀମାନେ ଧାରଣାରେ ବସିଲେ। ସରକାରୀ ମହାବିଦ୍ୟାଳୟ ପଞ୍ଚାୟତ କଲେଜ ହଷ୍ଟେଲରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀ ଏଭଳି ଏକ ସାଙ୍ଘାତିକ ଅଭିଯୋଗ କରୁଛନ୍ତି। ହଷ୍ଟେଲ ଫିସ୍ ସରକାରୀ ନିୟମ ଅନୁଯାୟୀ 6800 ଟଙ୍କା ନେଉଥିବା ବେଳେ ତାଙ୍କୁ ବିଲ୍ ଦେଉଛନ୍ତି 300 ଟଙ୍କା ଏବଂ ଆଜି ପର୍ଯ୍ୟନ୍ତ ହଷ୍ଟେଲରେ କୌଣସି ସ୍ୱଚ୍ଛତା ପରିଷ୍କାର ଉନ୍ନତି ଦେଉନାହାନ୍ତି। ନା ରାତିରେ ପାଠ ପଢ଼ିବାକୁ କରେଣ୍ଟ ଆସୁଛି, ନା ଗାଧୋଇବାକୁ ପାଣି, ପିଇବା ପାଣି ପାଇଁ ଟୋପାଏ ବି ଆସୁନାହିଁ। ଏଭଳି ଅନେକ ସମସ୍ୟା ରହିଛି। ଆମେ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲକୁ ଅଭିଯୋଗ କରିବା ସମୟରେ ପ୍ରିନ୍ସିପାଲ ମଧ୍ୟ ଅଣଦେଖା କରୁଛନ୍ତି। ଆମେ ପାଠ ପଢ଼ିବାକୁ ଆସିଅଛୁ ନା ଦିନରାତି ଅଭିଯୋଗ କରିବା ପାଇଁ ଆମେ ଆସିନାହୁଁ, ଏପରି ସମସ୍ୟା ରହିଛି। ବିଗତ ଦିନରେ ହଷ୍ଟେଲର ସମସ୍ୟାର ସମାଧାନ ନହେଲେ ଛାତ୍ରଛାତ୍ରୀ ଆଗକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେବ ବୋଲି ଓ ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ବସି ଧାରଣାରେ ବସିଛନ୍ତି ଓ ସୂଚନା ଦେଇଛନ୍ତି। ବରଗଡ଼ ଦୟାସାଗରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।